ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଏହି ଦିନ ଘରେ ଘରେ ଦୀପ ଜାଳି ଶୁଭ ମନାସିଥାନ୍ତି ଲୋକେ। ଦୀପାବଳିରେ ମାଟି ଦୀପ ଜାଳିବାର ପରମ୍ପରା ରହିଛି। କିନ୍ତୁ ଧୀରେ ଧୀରେ ଏହି ମାଟି ଦୀପର ସ୍ଥାନ ଅଧିକାର କରିବାକୁ ଲାଗିଛି ଚାଇନା ଦୀପ ବା ଡିଜିଟାଲ ଦୀପ। ତଥାପି ନିଜର କୌଳିକ ବୃତ୍ତି ଛାଡ଼ି ନାହାନ୍ତି ଗୋପ ବ୍ଲକ ଗୋଲାସାହିର ଏହି ଦୀପ କାରିଗରମାନେ। ଏଠି ପରିଶ୍ରମ ହେଉଛି ସତ, ହେଲେ ପେଟ ପୁରୁନି।
ନାଇଁ, ଏଥିରେ କ'ଣ ବଞ୍ଚିବ? ଆମେ ସେମିତି ସବୁ ସରକାର ସୁବିଧା ଅନୁଦାନ କିଛି ହେଲେ, ତାର ମେସିନ୍ ଚକ, ତାର ୱାର୍କସପ୍ ଘର, ଏଇସବୁ ସରକାର ସହାୟତା ହେଲେ ଆଉ ଟିକେ ଆଗକୁ ଯାଇ ଆଉ ଟିକେ ଅଧିକା ଇନକମ୍ କରି ପିଲାଙ୍କ ସୁବିଧା ଆଗକୁ ଆମେ ଯାଇପାରିବୁ। ମାଟିର ତ ପ୍ରୋବ୍ଲେମ, ଏଇ ବର୍ଷା ଦିନେ ତ ଆସିହେବନି, ଖରା ଦିନେ ବହୁତ 5-7 କିଲୋମିଟରରୁ ସଂଗ୍ରହ କରିବାକୁ ପଡ଼ୁଛି, ପଇସା ଦେଇ କିଣା ସେ। ତାପରେ ଆଜିକାଲି ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ, RTO ଭଲ ମନ୍ଦ ଜଗା ରଖା, ତହସିଲ ହଇରାଣ। ମାର୍କେଟରେ ତ ଆଜ୍ଞା ଆମେ ଯେଉଁ ଯାହା ତାର ଆକ୍ଚୁଆଲି ମୂଲ୍ୟ ଆମେ ତାକୁ ପାଇପାରୁନୁ। ବେପାରୀ ଆମଠୁ ଶହକୁ ଧର 200 ଟଙ୍କା ନେଲା, ତାକୁ 500 ଟଙ୍କାରେ ବିକିଲା, କିନ୍ତୁ ଆମେ କିଛି ଡେଭଲପମେଣ୍ଟ କରିପାରୁନୁ। ମେସିନ୍ ତ ଧର 100 ବାହାରିଲା, ସେ 200 ଟଙ୍କା ଯାଉଛି, କିନ୍ତୁ ଆକ୍ଚୁଆଲି ମୂଲ୍ୟ ତାର 500 ଟଙ୍କା, କିନ୍ତୁ ଆଉ ମୂଲ୍ୟଟା ଆମେ ପାଇପାରୁନୁ ନାହିଁ।
ମାଟିରେ ଦୀପ ଏବଂ ଅନ୍ୟାନ୍ୟ ମାଟି ତିଆରି ସାମଗ୍ରୀ କରି ପରିବାର ପ୍ରତିପୋଷଣ କରୁଛନ୍ତି 40ଟି କୁମ୍ଭକାର ପରିବାର। କିନ୍ତୁ ମାଟି ସହଜରେ ମିଳୁନଥିବାରୁ ଅନେକ ସମୟରେ ଚଢ଼ା ଦରରେ ମାଟି କିଣିଥାନ୍ତି କୁମ୍ଭକାରମାନେ। ଏଥିସହିତ ବଜାରରେ ମାଟି ତିଆରି ସାମଗ୍ରୀର ଉଚିତ ମୂଲ୍ୟ ମିଳୁନଥିବା ଏମାନେ କୁହନ୍ତି। ଯଦି ସରକାରୀ ସ୍ତରରେ ଏମାନଙ୍କୁ ଚିହ୍ନଟ କରାଯାଇ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ଏହି କୌଳିକ ବୃତ୍ତି ବଞ୍ଚିପାରିବା ସହିତ ଏହା ଏକ କୁଟୀର ଶିଳ୍ପରେ ପରିଣତ ହୋଇପାରନ୍ତା।
ପୋଷି ହଉନାହିଁ, ବହୁ କଷ୍ଟରେ ଆମେମାନେ ଚଳୁଛୁ। ଆମ ପିଲାମାନେ ସେଥି ସକାଶେ ଖାସେ ବାହାରେ ମୂଲ ଲାଗନ୍ତି। ମୂଲ ନଗା ପଇସା ତ ଫୁଲ ଗୁନ୍ଥାକୁ ପାଇନି, କ'ଣ କରିବୁ? ଇଏ କାମ ତ ଆମେ ଜାଣିଛୁ, ଆମ ଶ୍ୱଶୁର ଶାଶୁ କରିଛନ୍ତି, ଆମର କଳାକାର ଜିନିଷ ଇଏ, ଆମେ କ'ଣ କରିପାରିବୁ? ଯାହା ହେଲେ କଷ୍ଟ ପଡ଼ୁ, ଦୁଃଖ ପଡ଼ୁ, ଆମେ ସେଇଥିରେ ଚାଲୁଛୁ। ସରକାର ଯଦି କିଛି ସହାୟତା ସୁବିଧା କରିଦିଅନ୍ତେ, ଆମେ ଟିକେ ଆଗକୁ ଆଗନ୍ତୁ କି ଆମେ କ'ଣ କରିବାକୁ ଚେଷ୍ଟା କରନ୍ତୁ। କାହିଁ ତ କିଛି ସରକାରଙ୍କର ଅବଦାନ ଏଥିରେ ନାହିଁ, କେଉଁ ସରକାର ନାହିଁ।
ଦୀପ କିଏ ନେଉଛି 20 ଟଙ୍କାରେ, କିଏ ନେଉଛି 15 ଟଙ୍କା, ଏମିତି। ଆଉ ରେଟ୍ ତ ବଢ଼ଉନାହାନ୍ତି। ଏ ଯେଉଁ ଟେକ୍ନିକାଲି ଜିନିଷ ବାହାରିଲା, ପ୍ଲାଷ୍ଟିକ୍ ଜିନିଷ ବାହାରିଲା, ଆଉ ସେଥିପାଇଁ ସିଏ ଜିନିଷର ଚାହିଦା ବେଶୀ, ଆମ ଜିନିଷର ଚାହିଦା କମ। ସେତେବେଳେ କାଳର ଲୋକ ମାଟି ପାତ୍ରରେ ଖାଅ ପିଅ ମାନେ ବ୍ୟବହାର କରୁଥିଲେ, ରୋଷେଇ ବାସଠୁ ସବୁ କରୁଥିଲେ। ଯେଉଁଠି ଗୋଟେ ଯାନି ଯାତ୍ରା ହେଉ କି ଯଜ୍ଞ ଫଜ୍ଞ ହେଉ, ଗୋଟେ ଉତ୍ସବ ଯାହା ହେଉଥିଲା, ସେଠି ଦୀପ ଫିପ ନେଇକି ବସା ବସି କରୁଥିଲେ। ତା ବି ବନ୍ଦ ହେଇଗଲାଣି।
ଆଧୁନିକତାର ଛାପରେ ଧୀରେ ଧୀରେ ହଜିଯିବାକୁ ବସିଲାଣି ଏହି କୌଳିକ ବୃତ୍ତି। ଚାହିଦା କମିଛି ସତ, କିନ୍ତୁ ଚେଷ୍ଟା ଏବେ ବି ଜାରି ରହିଛି। ଏମାନେ ଛାଡ଼ି ନାହାନ୍ତି ନିଜ କୌଳିକ ବୃତ୍ତି। ଏବେ ବି ଏମିତି ମାଟି ଚକଟା ହେଉଛି, ଦୀପ ବନାଯାଉଛି, ବଜାରରେ ବିକ୍ରି ପାଇଁ ମଧ୍ୟ ପଠାଯାଉଛି। ଆଉ ପୁଣି ଥରେ ସେହି ମାଟି ଦୀପର ପରମ୍ପରାକୁ ଫେରାଇ ଆଣିବାକୁ ପ୍ରୟାସ ମଧ୍ୟ ହେଉଛି। ଗୋପରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।